ଆଉ 2 ଦିନ ପ୍ରବଳ ବର୍ଷିବ। ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବରେ ଆଜି ଓ ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ ଜାରି ହୋଇଛି। ତେବେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲା କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନୟାଗଡ଼, ଗଞ୍ଜାମ, ଯାଜପୁର, କେନ୍ଦ୍ରାପଡ଼ା ଓ ଭଦ୍ରକକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 30 ତାରିଖରେ 4ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଓ କେନ୍ଦୁଝରକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। କାଲି ଯାଏ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 2 ଦିନ ଯାଏ ବର୍ଷା ଲାଗି ରହିବ। ଗତ 4 ଦିନ ହେଲା ରାଜ୍ୟରେ ବର୍ଷା ଲାଗି ରହିଛି। ତେବେ ଗତକାଲି ଅନୁଗୁଳରେ ସର୍ବାଧିକ 102 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନୟାଗଡ଼ରେ 32, ବଲାଙ୍ଗୀରରେ 26, ଭବାନୀପାଟଣାରେ 16.4 ମିଲିମିଟର ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ କୋରାପୁଟ, ଜୟପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଚଳିତ ମାସରେ ରାଜ୍ୟରେ 34% ନିଅଣ୍ଟିଆ ବର୍ଷା ହୋଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ପାଣିପାଗ ବିଜ୍ଞାନୀ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ଷୁଛି, ଆହୁରି ବର୍ଷିବ, କେତେ ଦିନ ଯାଏ ଏ ବର୍ଷାର ଆଲର୍ଟ ବର୍ତ୍ତମାନ?
ଏଇ ବର୍ଷା ଯୋଉଟା ଆମର ଲଘୁଚାପ ଯୋଗୁଁ ଯୋଉ ବର୍ଷାଟା ହଉଛି, ସେଇଟା ଆମର ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ। ଏବଂ ତା ଛଡା ଆମେ ଯଦି ଦେଖିବା, ଆମର ମନସୁନ ବି ଆକ୍ଟିଭ ହେଇଗଲାଣି। ତ ଏଇ ଯୋଉ ଲଘୁଚାପ ବର୍ଷା ଛଡା ମନସୁନ ବର୍ଷା ଲାଗି ରହିବ, କିନ୍ତୁ ଏଇ ଲଘୁଚାପ ବର୍ଷାଟା ଯୋଉଟା ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି, ସେଇଟା 2ରୁ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆଉ ମୋଷ୍ଟଲି ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ, କିଛି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆଉ ନର୍ଥ ଡିଷ୍ଟ୍ରିକ୍ଟ ଗୁଡାକୁ ଏଫେକ୍ଟ କରିବାର ସମ୍ଭାବନା ଅଛି।
ଆଜ୍ଞା ଡକ୍ଟର ମିଶ୍ର, ଅନ୍ୟପଟେ ଯେମିତି ଆପଣ କହିଲେ ଲଘୁଚାପ ସକ୍ରିୟ ରହି, ମୌସୁମୀ ସକ୍ରିୟ ରହିଛି ଲଘୁଚାପ ପ୍ରଭାବରେ ଏବଂ ଆହୁରି 2ରୁ 3 ଦିନ ବର୍ଷିବା ନେଇ ପୂର୍ବାନୁମାନ କରାଯାଉଛି। ବର୍ତ୍ତମାନ ଯେଉଁ ନିଅଣ୍ଟିଆ ରହିଛି 34%, ତାହା ଏହି ସମୟରେ ଭରଣା ହେଇପାରିବ?
ନିଶ୍ଚିନ୍ତ ଭାବେ କିଛି କିଛି ଡିଷ୍ଟ୍ରିକ୍ଟରେ, ଆମର ଯେମିତି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡା ଅଛି, ଯୋଉଠି ହେଭିରୁ ଭେରି ହେଭି ରେନଫଲ ର ସମ୍ଭାବନା ଅଛି, ସେଇ ଜାଗାରେ ତାର ନିଅଣ୍ଟିଆ ଯୋଉ ବର୍ଷାଟା ଅଛି, ସେଇଟା ସମ୍ଭବ ମାନେ ପୂର୍ତ୍ତି ହେଇଯିବାର ସମ୍ଭାବନା ଅଛି ଏବଂ କିଛି କିଛି ଜାଗାରେ ସେଇଟା ବାକି ରହିବାର ବି ରହିଯାଇପାରେ ମଧ୍ୟ। ତାହା ସ୍ପଷ୍ଟ ଭାବେ ଏବେ କୁହାଯାଇ ପାରିବନି, କିନ୍ତୁ ଯୋଉ ସବୁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି, ସେଇଠୁ ଏଇ 2-3 ଦିନ ଭିତରେ ନିଶ୍ଚୟ ଭାବେ ଡେଫିସିଏନ୍ସିଟା ଫୁଲଫିଲ ହେଇଯିବାର ସମ୍ଭାବନା ଅଛି।
ଆଜ୍ଞା ଡକ୍ଟର ମିଶ୍ର, ଏବେ 2ରୁ 3 ଦିନ ପରେ ବର୍ଷା ଆଗକୁ ସ୍ଥିତି ଏମିତି ଜାରି ରହିବ, ସମୟ ସମୟରେ ବର୍ଷା, ନା ପୁଣି ଗୋଟେ ଡ୍ରାଏ କଣ୍ଡିସନରେ ଆମେ ରହିବା ଏବଂ ପୁଣି ଗୋଟେ ଲୋ ପ୍ରେସର ଆସିଲେ ଯାଇ ପୁଣି ବର୍ଷା ଫେରିବ?
ଦେଖନ୍ତୁ, ଏବେ ଯାହା ଦେଖାଯାଉଛି ମନସୁନ ଆକ୍ଟିଭ ହେଇଯାଇଛି ଏବଂ ମନସୁନ ଭିତରେ ଡ୍ରାଏ ସ୍ପେଲ ମଧ୍ୟ ଆସିପାରେ, ତାର ବି ସମ୍ଭାବନା ଅଛି। ଏବେ ଲୋ ପ୍ରେସରଟା ପରେ ଆମେ ଏକ୍ସପେକ୍ଟ କରିପାରିବା ଯେ ମନସୁନ ଆକ୍ଟିଭ ରହିଥିବାରୁ କିଛି ସବୁବେଳେ କିଛି କିଛି ସ୍ଥାନରେ ବର୍ଷା ଲାଗି ରହିଥିବ, କଣ୍ଟିନ୍ୟୁ ରେନଫଲ ଆକ୍ଟିଭିଟି ଆକ୍ଟିଭ ରହିବ ଓଡ଼ିଶା ଉପରେ। ଏବଂ ତାପରେ ତାପର କଥା, ଯୋଉ ଡ୍ରାଏ ସ୍ପେଲ ନିଶ୍ଚୟ ଭାବେ ଆସିବ, ସେଟା ପୁଣି କେତେ ଦିନ ଆଉ କେବେ ଆସୁଛି, ସେଇଟା ଦେଖିବା ପରେ ଟିକେ ଦେଖିବାକୁ ପଡିବ।
ଓକେ, ଇଏ ଯୋଉ 3 ଦିନ ବର୍ଷା ଲାଗି ରହିବ, କୋଷ୍ଟାଲ ଏରିଆଜରେ ବେଶୀ ବର୍ଷା ନା ଆଭ୍ୟନ୍ତରୀଣରେ ଆମେ ପାଇବା, ନା ପଶ୍ଚିମ ପଟେ କେଉଁ ଏରିଆରେ ବେଶୀ ବର୍ଷା ହେବାର ସମ୍ଭାବନା ରହୁଛି?
ନିଶ୍ଚିନ୍ତ ଭାବେ ଏଇ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକୁ ଅଧିକ ଆଫେକ୍ଟ କରିବ। କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆମର ଆଗାମୀ 2 ଦିନ 29 ଆଉ 30ରେ ହଉଛି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଅଧିକା ବର୍ଷା ହବାର ସମ୍ଭାବନା ଅଛି। ତା ଛଡା ଆମର ନର୍ଥ ଡିଷ୍ଟ୍ରିକ୍ଟ ଯେତେ ବି ଅଛି, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ସେଇ ସବୁ ଡିଷ୍ଟ୍ରିକ୍ଟ ଗୁଡାରେ ମଧ୍ୟ ବର୍ଷା ଲାଗି ରହିବ ଏବଂ କିଛି କିଛି ଇଣ୍ଟେରିୟର ସେଇଠି ବି ବର୍ଷା ଲାଗି ରହିବାର ସମ୍ଭାବନା ଅଛି।
ଆଜ୍ଞା, ଏଠି ଡକ୍ଟର ମିଶ୍ର ଆମେ କହିପାରିବା ଆକ୍ଟିଭ ମନସୁନ ସିଜନରେ ଇଏ ରେନ୍ କୃଷି ଏବଂ କୃଷକଙ୍କ ପାଇଁ ଲାଭଦାୟକ ହେବ?
ନିଶ୍ଚୟ ଭାବେ କୃଷି ଓ କୃଷକଙ୍କ ପାଇଁ ଲାଭଦାୟକ ହବ, କିନ୍ତୁ ଆମକୁ ଟିକେ ଆମର ମାନେ ଫାର୍ମ ଅପରେସନ୍ସକୁ ସେଇ ଅନୁସାରେ ରେଗୁଲେଟ ବି କରିବାକୁ ପଡିବ। ଯୋଉ ଜାଗାରେ ହେଭିରୁ ଭେରି ହେଭି ରେନଫଲ ଅଛି, ସେଇ ଜାଗାରେ ଯଦି ଫାର୍ମର ସୋ କରିଦେଇଛନ୍ତି, ସେଇଥିପାଇଁ ବି ସେମାନଙ୍କୁ ଟିକେ ମାନେ ସଜାଗ ରହିବାକୁ ପଡିବ, ନହେଲେ କ୍ଷତି ମଧ୍ୟ ହେଇପାରେ। କିନ୍ତୁ ବାକି ସବୁ ଜାଗାରେ ଯୋଉଠି ମିଡିୟମରୁ ହେଭି ରେନଫଲ ଅଛି, ସେଇ ଜାଗାରେ କୃଷି କାର୍ଯ୍ୟ ପାଇଁ ଏବେ ଭଲ ପାଗ ରହିଛି ଆଉ ଅନୁକୂଳ ପରିସ୍ଥିତି ରହିଛି।
ଆଜ୍ଞା, ହେଭି ଟୁ ହେଭି ରେନଫଲ୍ କଥା ବି କୁହାଯାଉଛି, କେଉଁ ଜାଗାରେ ହେଭି ଟୁ ହେଭି ରେନଫଲ୍ ଏବଂ ମଧ୍ୟମ ଧରଣର ବର୍ଷା ବି କୁହାଯାଉଛି ଡକ୍ଟର ମିଶ୍ର?
ଆଜ୍ଞା, ଆଜି ପାଇଁ ଆମେ ଯଦି ଦେଖିବା, ଆମର କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ heavy to very heavy rainfall, ଯୋଉଟା କି 7ରୁ 20 ସେଣ୍ଟିମିଟର ରେନଫଲ ସମ୍ଭାବନା ଅଛି। ଏବଂ ହେଭି ରେନଫଲ୍ ଯଦି ଆମେ କହିବା, ଯୋଉଟା କି 7 to 11 centimeter rainfall, ସେଇଟା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମୋଷ୍ଟଲି ପୁରୀ, ବାଲେଶ୍ୱର, ଯାଜପୁର, କଟକ, ବଲାଙ୍ଗୀର, ନୂଆପଡ଼ା, ଖୋର୍ଦ୍ଧା, ଏମିତି ଆଉ କିଛି ଡିଷ୍ଟ୍ରିକ୍ଟ ଅଛି ଯେମିତିକି ବହୁତ ଅନୁଗୁଳ, ଢେଙ୍କାନାଳ, ଗଜପତି, କେଉଁଝର, ମୟୂରଭଞ୍ଜ, କୋରାପୁଟରେ ହେଇପାରେ।
ଆଜ୍ଞା, ୟା ଉପରେ ନିହାତି ଭାବରେ ନଜର ରହିବ। ଆଉ 2 ଦିନ ପ୍ରବଳ ବର୍ଷା ବୋଲି କୁହାଯାଉଛି ଏବଂ 30 ତାରିଖ ପାଇଁ ଅର୍ଥାତ୍ ଆସନ୍ତାକାଲି ପାଇଁ ଚାରି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ ଏବଂ ଏହା ପ୍ରଭାବ, ଲଘୁଚାପର ପ୍ରଭାବ ବି ରହିଛି ଏବଂ ବିକ୍ଷିପ୍ତ ବର୍ଷା ଆମେ ବର୍ତ୍ତମାନ ରାଜ୍ୟରେ ଦେଖିବାକୁ ପାଉଛେ। ଆହୁରି 2 ଦିନ ପ୍ରବଳ ବର୍ଷା ନେଇ ଯାହା ପୂର୍ବାନୁମାନ କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ଧନ୍ୟବାଦ ଆପଣଙ୍କୁ ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।